ଫ୍ଲିପକାର୍ଟ ଓ ଆମାଜନର ଇ-ମାର୍କେଟିଂକୁ ବିରୋଧ କରିଛି ରାଉରକେଲା Chamber of Commerce and Industries ଏବଂ ଅନ୍ୟ ବ୍ୟବସାୟିକ ସଂଗଠନ। ଇ-ମାର୍କେଟିଂକୁ ବନ୍ଦ କରିବା ପାଇଁ ଏହି ସଂଗଠନ ଆମ୍ବେଦକର ଛକରୁ ଏଡିଏମ୍ ଅଫିସ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି। ଇ-ମାର୍କେଟିଂକୁ ବନ୍ଦ କରିବାକୁ ବ୍ୟବସାୟିକ ସଂଗଠନର ପ୍ରତିବାଦ। ତେବେ ବ୍ୟବସାୟୀମାନଙ୍କ କହିବା ଅନୁଯାୟୀ, ଏହି ଇ-ମାର୍କେଟିଂ ଦ୍ୱାରା କୋଟି କୋଟି ବ୍ୟବସାୟୀ କ୍ଷତିରେ ପଡ଼ିବେ। ଫଳରେ ପ୍ରଧାନମନ୍ତ୍ରୀ ଏହି ନୀତିରେ କିଛି ସଂଶୋଧନ ଆଣିବାକୁ ସେମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.